ହ୍ୟାଲୋ ଫ୍ରେଣ୍ଡ, ସ୍ନାପଚାଟ୍ ଆକାଉଣ୍ଟକୁ କେମିତି ଡିଲିଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। କେବଳ 2 ମିନିଟ୍ ଭିତରେ ସ୍ନାପଚାଟ୍ ଆକାଉଣ୍ଟ ଡିଲିଟ୍ କରିପାରିବେ। ଯଦି ଆପଣ ଗୋଟେରୁ ଅଧିକା ସ୍ନାପଚାଟ୍ ଆକାଉଣ୍ଟ ବନେଇ ନେଇଛନ୍ତି କିମ୍ବା ଯଦି ଆପଣଙ୍କର ଗୋଟେ ହିଁ ଆକାଉଣ୍ଟ ଅଛି, କୌଣସି କାରଣ ପାଇଁ ସ୍ନାପଚାଟ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି। ପୁରୁଣା ପ୍ରୋସେସ୍ରେ ସ୍ନାପଚାଟ୍ ଆକାଉଣ୍ଟ ଡିଲିଟ୍ କରିପାରିବେନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନୂଆ ପ୍ରୋସେସ୍ରେ କେମିତି ନିଜର ସ୍ନାପଚାଟ୍ ଆକାଉଣ୍ଟକୁ ଡିଲିଟ୍ କରିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ନେଉଛି କେମିତି ଆପଣ ନିଜର ସ୍ନାପଚାଟ୍ ଆକାଉଣ୍ଟ ଡିଲିଟ୍ କରିପାରିବେ। ଏଥିପାଇଁ ସ୍ନାପଚାଟ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଓପନ୍ ହେଇଯିବ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ପ୍ରୋଫାଇଲ୍ ଓପନ୍ କଲା ପରେ ଉପରେ ଦେଖିବେ ସେଟିଂ ଅପସନ୍ ଅଛି। ଏହି ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ୟୁଜର ନେମ୍। ୟୁଜର ନେମ୍ ନିହାତି ଦେଖିନେବେ। ୟୁଜର ନେମ୍ କେଉଁଠି ନୋଟ୍ କରିକି ମଧ୍ୟ ରଖିବେ, କାରଣ ୟୁଜର ନେମ୍ ଆଗକୁ ଦରକାର ପଡ଼ିବ ଆକାଉଣ୍ଟ ଡିଲିଟ୍ କରିବା ପାଇଁ। ତ ୟୁଜର ନେମ୍ ଏଠୁ ଦେଖିନେବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ମାଇ ରିପୋର୍ଟସର ତଳେ ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ନୂଆ ପେଜ୍ରେ ଓପନ୍ ହେବ। ଯେମିତି ଏଠି ଆପଣ ଦେଖୁଛନ୍ତି ଲଗ୍ଇନ୍ ଇଣ୍ଟୁ ସ୍ନାପଚାଟ୍। ଏଠି ନିଜର ୟୁଜର ନେମ୍ ଏଣ୍ଟର କରିବେ। ଯେମିତି ମୁଁ ଆପଣଙ୍କୁ କହିଥିଲି ୟୁଜର ନେମ୍ ଦରକାର ପଡ଼ିବ, ତ ଏଠି ନିଜର ୟୁଜର ନେମ୍ ଏଣ୍ଟର କରିନେବେ। ୟୁଜର ନେମ୍ ଏଣ୍ଟର କଲା ପରେ ଏଠୁ କ'ଣ କରିବେ? ନେକ୍ସଟ କରିବେ। ନେକ୍ସଟ କଲା ପରେ ତାପରେ ଏଠି ଦେଖିବେ ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣ ନିଜର ସ୍ନାପଚାଟ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଭୁଲି ଯାଇଛନ୍ତି, ମନେ ପଡ଼ୁନି, ତାହେଲେ ଆପଣଙ୍କୁ ଟେନସନ୍ ନେବାର କିଛି ଦରକାର ନାହିଁ। ତଳେ ଅପସନ୍ ଅଛି ଫରଗେଟ୍ ପାସୱାର୍ଡ଼। ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ପାସୱାର୍ଡ଼ ଚେଞ୍ଜ କରିନେବେ, ନୂଆ ପାସୱାର୍ଡ଼ ସେଟ୍ କରିବେ। ତାପରେ ଆପଣ ଏହି ପ୍ରୋସେସ୍କୁ ଆସିକି ଆକାଉଣ୍ଟ ଡିଲିଟ୍ କରିପାରିବେ। ଏଠି ମୁଁ ନିଜର ପାସୱାର୍ଡ଼ ଏଣ୍ଟର କରିନେଉଛି। ପାସୱାର୍ଡ଼ ଏଣ୍ଟର କଲା ପରେ ତଳେ ଅପସନ୍ ଅଛି ନେକ୍ସଟ। ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଡିଲିଟ୍ ଆକାଉଣ୍ଟ। ତାପରେ ଏଠି ତଳେ ଆପଣଙ୍କର ୟୁଜର ନେମ୍ ପଳେଇ ଆସିବ। ତାପରେ ଆଉ ଥରେ ଏଠି ନିଜର ପାସୱାର୍ଡ଼ ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆପଣଙ୍କ ସ୍ନାପଚାଟ୍ ଆକାଉଣ୍ଟ ଡିଲିଟ୍ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଜାଣି ରଖନ୍ତୁ ଯେ ଆକାଉଣ୍ଟ ଏବେ ଡିଆକ୍ଟିଭେଟ୍ ରହିବ, 30 ଦିନ ପରେ ହିଁ ପରମାନେଣ୍ଟ ଡିଲିଟ୍ ହେବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି ଆଫ୍ଟର 30 ଡେଜ୍, ମାନେ 30 ଦିନର ସମୟ ଲାଗେ। 30 ଦିନ ପରେ ଆକାଉଣ୍ଟ ଡିଲିଟ୍ ହେଇଯିବ। ଏହି ପ୍ରୋସେସ୍ରେ ଆପଣ ସ୍ନାପଚାଟ୍ ଆକାଉଣ୍ଟକୁ ଡିଲିଟ୍ କରିନେଇପାରିବେ। ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ପୁରା ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।